ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବହାଲ ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ଏକ ନିଆରା ପ୍ରୟାସ। ସଦାବେଳେ ସମାଜସେବା କରି ଚର୍ଚ୍ଚାରେ ରହିଆସୁଥିବା ସରପଞ୍ଚ ଅର୍ପିତା ପଣ୍ଡା ସରପଞ୍ଚ ହେଲା ପରଠୁ ଆଉ ଚୁପ୍ ହୋଇ ବସିନାହାନ୍ତି। ସବୁଦିନ କିଛି ନା କିଛି କରିବାର ଉଦ୍ୟମ କରିଥାନ୍ତି। ହଠାତ୍ ଆଜି ସକାଳୁ ନିଜର ସହଯୋଗୀ ୱାର୍ଡ ସଭ୍ୟା ରୀତା ମଲ୍ଲିକ ଏବଂ ୱାର୍ଡ ସଭ୍ୟ ମୀନକେତନ ଭଇଁସାଲକୁ ସାଥିରେ ନେଇ କୁଲିଆରୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ପ୍ରଥମେ ସ୍କୁଲରେ ଭଙ୍ଗା ଦରଦରା ଅବସ୍ଥାରେ ପଡ଼ି ରହିଥିବା କୋଠରୀମାନଙ୍କୁ ଦେଖିସାରିବା ପରେ ଶିକ୍ଷକମାନଙ୍କ ସହିତ କିଛି ସମୟ ସ୍କୁଲର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମଧ୍ୟାହ୍ନ ଭୋଜନ କିଭଳି ଭାବରେ ଚାଲିଛି ତାହାର ତଦାରଖ କରିଥିଲେ। ଶିକ୍ଷକମାନଙ୍କ ସହିତ ବିଦ୍ୟାଳୟ ଭିତ୍ତିଭୂମି ବିଷୟରେ ଆଲୋଚନା କଲା ପରେ ଜାଣିବାକୁ ପାଇଥିଲେ ଯେ ଏଠାରେ ପ୍ରଥମରୁ ଅଷ୍ଟମ ଯାଏଁ 91 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ଗୋଟାଏ ଶ୍ରେଣୀ କୋଠରୀରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଯାହାଫଳରେ ପାଠପଢ଼ାରେ ଅନେକ ବାଧା ସୃଷ୍ଟି ହେଉଛି। ଗୋଟାଏ ମାତ୍ର ଶୌଚାଳୟ ଥିବାରୁ ଉଭୟ ଛାତ୍ରଛାତ୍ରୀ ବ୍ୟବହାର କରିବା ସମ୍ଭବ ହେଉନାହିଁ। ସ୍କୁଲରେ ଆଉ ଦୁଇଟି ଶ୍ରେଣୀ କୋଠରୀ ଏବଂ ଗୋଟାଏ ଶୌଚାଳୟ ନିହାତି ଆବଶ୍ୟକତା ରହିଛି। ସେହିପରି ଦୀର୍ଘ ଦିନରୁ ତିଆରି ହୋଇଥିବା ପୁରୁଣା ରୋଷେଇ ଘରରେ ପର୍ଯ୍ୟାପ୍ତ ଜାଗାର ଅଭାବ ଯୋଗୁଁ ରୋଷେଇ କାର୍ଯ୍ୟରେ ବାଧା ହେଉଥିବାର ଅଭିଯୋଗ କରିଥିଲେ ସ୍କୁଲରେ କାର୍ଯ୍ୟରତ ପାଚିକା ସହାୟିକା। ସ୍କୁଲରେ ପିଲାଙ୍କ ସହ କିଛି ସମୟ କାଟିଲା ପରେ ସେମାନଙ୍କୁ ପାଠ ପଢ଼ାଇଥିଲେ ସରପଞ୍ଚ। ଖୁବ୍ ଶୀଘ୍ର ବିଡିଓ ମହାଶୟଙ୍କ ସହ ଆଲୋଚନା କରି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ଅର୍ପିତା ପଣ୍ଡା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।